ନମସ୍କାର, କିଚେନ୍ ଆରତିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ଛୋଲେ ମସଲା, ତା ସାଙ୍ଗକୁ ପୁରି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପୁରି ପାଇଁ ମୁଁ ଗୋଟେ ଗିନା ଅଟା ନେଇଛି, ଆଉ ଏଇ ଗିନାରେ ଗୋଟେ ଗିନା ମଇଦା ନେଉଛି, ଗୋଟେ ଗିନା ମଇଦା ନେଉଛି। ତାପରେ ଏଥିରେ କିଛି ଦେଇଦେବା ତେଲ, 2 ଚାମଚ ଖଣ୍ଡେ ତେଲ, ଆଉ କିଛି ଗୋଟେ ଚାମଚ ପାଖାପାଖି ଜୁଆଣି, ଆଉ କିଛି ଲୁଣ, ଟିକେ ଲୁଣ। ତାପରେ ମୁଁ ଗୋଟେ ଚାମଚ ଚିନି ଦେଇଛି। ଚିନିକୁ ଟିକେ ପାଣି ଦେଇ ଗୋଳି ଦେଉଛି। ଚିନିଟା ଭଲକରି ମେଲ୍ଟ ହେଇଗଲେ ସେଇଥିରେ ଆମେ ଅଟା ଗୋଳିବା। ଏବେ ୟାକୁ ଭଲକି ମିଶାଇବା। ତେଲଟା ଅଟା ମଇଦା ସାଙ୍ଗରେ ଭଲକି ମିଶିଗଲା ପରେ ତାପରେ ଯାଇକି ପାଣିରେ ପାଣି ମିଶାଇ ଦଳିବା। ଏବେ ଭଲକି ମିଶି ଯାଇଛି ଅଟା, ତେଲ, ମଇଦା ସବୁ, ଲୁଣ ସବୁ ଭଲକି ମିଶି ଯାଇଛି। ଏବେ ଯେଉଁ ଚିନି ପାଣି ଆମେ କରିକି ରଖିଥିଲେ ସେଥିରେ ପକାଇବା। ଯେମିତି ରୁଟି ପାଇଁ ଅଟା ଦଳାଯାଏ ସେମିତି ଦଳିବା, ବେଶୀ ପାଣିଆ ନାହିଁ, ବେଶୀ ମୋଟା ନାହିଁ, ସେମିତି ଦଳିବା। ଏବେ ମୁଁ ଭଲକି ଦଳି ଦେଇଛି। ଦେଖନ୍ତୁ, ମୁଁ ଭଲକି ଦଳି ଦେଇଛି, ବେଶୀ ପାଣିଆ ନୁହଁ କି ବେଶୀ ବହଳା ନୁହଁ, ରୁଟି ପାଇଁ ଯେମିତି କରାଯାଏ ସେମିତି ଦଳି ଦେଇଛି। ଏବେ ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବା, 10-15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଛୋଲେ ସିଝେଇବା ଆମେ। ଆକୁ ମୁଁ ଭଲକିରି ଧୁଆ ଧୋଇ କରିକିରି ବତୁରେଇକି ରଖିଥିଲି, ବତୁରେଇକିରି 5 ଘଣ୍ଟା ଖଣ୍ଡେ ରଖିଦେଇଥିଲି। କେତେ ବଢ଼ିଆ ଫୁଲି ଯାଇଛି। ତାକୁ ଏବେ ପ୍ରେସରରେ ସିଝେଇଦେବା। ଏବେ ପ୍ରେସରରେ ପାଣି ଦେଇଦେବା, ଯେତେ ବୁଟଟା ଭଲକି ବୁଡ଼ିବା ଯାଏଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି ଭଲକି। ତାପରେ ହଳଦୀ ଗୋଟେ ଚାମଚ ଦେବା, ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ଗୋଟେ ଚାମଚ ଲୁଣ ମୁଁ ଦେଇଛି। ତାକୁ କଭର ଦେଇ ପ୍ରେସର ବସାଇଦେବା। ସେଥିରେ ଟିକେ ଗୋଟେ ସିଟି ଆସିଲା ପରେ ତାପରେ ସିମ୍ କରିଦେଲେ ଟିକେ 5-10 ମିନିଟ୍ ଖଣ୍ଡେ ସିଝିବ, ତାପରେ ଆମେ ଓହ୍ଲେଇ ନେବା। ଏବେ ଛୋଲେ ମସଲା ପାଇଁ ଆମେ ନେଇଛେ କାଜୁ 4-5ଟା, ଆଉ ଚାରମଗଜ କିଛି ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା ଆଉ 2ଟା ଟମାଟୋ। ଆକୁ ଏ ଗରମ ପାଣିରେ ମୁଁ ବସେଇଛି, ଗରମ ପାଣି ଟିକେ ଏଥିରେ ସିଝେଇ ଦେବା, ଟିକେ ଫୁଟିବା ଯାଏଁ ସିଝେଇବା। 2 ମିନିଟ୍ ଖଣ୍ଡେ ଟିକେ ଫୁଟି ଆସିଲେ ତାପରେ ଥଣ୍ଡା କରି ବାଟିବା। ଏବେ ମସଲା ପାଇଁ ଅଦା ଗୋଟେ ଇଞ୍ଚରେ ମୁଁ କାଟିଥିଲି, କାଟି ଦେଇଛି, ଦେବା। ତାପରେ ଯେଉଁ ଏଗୁଡ଼ାକ ସିଝେଇଥିଲେ ତାକୁ ଦେବା। ଏବେ ଥଣ୍ଡା ହେଇଯାଇଛି, ତାକୁ ଦେଇକି ବାଟିଦେବା। ତା ଭିତରେ ଆଇସ୍ ଖଣ୍ଡେ ଦେଇ ବାଟିଦେବା ଆମେ। ଏବେ ଦେଖନ୍ତୁ, ମୁଁ ବାଟି ଦେଇଛି, ଭଲକି ଚିକଣ କରି ବାଟି ଦେଇଛି ଭଲ ଭାବରେ। ଏବେ ଛୋଲେ ପାଇଁ କରେଇରେ ତେଲ ପକାଇବା। ତେଲ ଟିକେ ତାତିଗଲା ପରେ, ତେଲ ତାତିଗଲାଣି, ଏବେ ମୁଁ ନେଇଛି ତେଜପତ୍ର ଆଉ ଡାଲଚିନି, ଗୋଟେ ଗୁଜୁରାତି ଆଉ 2-3ଟା ଲବଙ୍ଗ ଆଉ ଗୋଲମରିଚ 2-3ଟା, ତାକୁ ପକାଇଦେବା। ତାପରେ ଯେଉଁ ବାଟିକି ରଖିଥିଲେ ମସଲାଟା, ସେଇ ମସଲାଟା ଦେବା। ତାପରେ ଟିକେ ମିଶାଇବା। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା। ରାଗ ଲଙ୍କାଗୁଣ୍ଡ ଦେବାନି, କାରଣ ଲଙ୍କା ବାଟି ଦେଇକି ମୁଁ ଦେଇଛି। ତାପରେ ଟିକେ ଧନିଆ ପାଉଡ଼ର ଦେବା। ତାପରେ କିଛି ମେଥି ପତ୍ର ଦେବା, କସ୍ତୁରୀ ମେଥି ପାଉଡ଼ର, କସ୍ତୁରୀ ମେଥି ପତ୍ର। ତାପରେ ଟିକେ ନାକୁ ହଳଦୀ, ଯେହେତୁ ବୁଟରେ ଆମେ ପକାଇଥିଲେ, ଛୋଲେରେ ହଳଦୀ ପକାଇଥିଲେ, ଏଥିରେ ଟିକେ ନାକୁ ହଳଦୀ ପକାଇ ଦେଇଛି। ଖାଲି ମସଲାକୁ ଚାହିଁକି ଟିକେ ଲୁଣ ଆଉ ଟିକେ ହଳଦୀ। ତାପରେ ଏବେ ଟିକେ ଘୋଡ଼େଇ ନେବା। ମସଲା ହେଲାଣି ନା ନାହିଁ ଦେଖନ୍ତୁ, ମସଲା ହେଇଗଲାଣି, ତେଲ ସବୁ ବାହାରିଗଲାଣି, ଭାବରେ ହେଇଗଲାଣି। ଆମେ ଛୋଲେକୁ ପକାଇବା।
ଏବେ ଫୁଟିଗଲାଣି, ଦେଖନ୍ତୁ ଭଲ ଭାବରେ ଫୁଟିକିରି ହୋଇଗଲାଣି। ତା ଦେହରେ ଟିକେ ଗରମ ମସଲା ପକାଇଦେବା, ଟିକେ ମିଶାଇଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାକୁ 15 ମିନିଟ୍ ପରେ ଏଇଟା ଟିକେ ଆଉ ଦଳି ଦେଇ ତାକୁ ଗୁଳା କରିବା। ଟିକେ ବଡ଼ ବଡ଼ ସାଇଜ୍ର କରି ଏବେ ଅଟା ଦେଇ ଆମେ ତାକୁ ବେଲିବା। ଏବେ ମୁଁ ସବୁତକ ବେଲି ଦେଇଛି, ଚାରିପଟ ଯାକ ବେଲି ଦେଇଛି। ମୁଁ ଚାରିପଟ କରିଛି, ଆଗ ଏଇତକ କରିଦେବା। ପୁରି ପକେଇଛି, ପୁରି ଗୋଟେ ଫୁଲି ଯାଇଛି। ଦେଖନ୍ତୁ, ବଢ଼ିଆ ହେଇକି ପୁରି ଫୁଲୁଛି। ଏବେ ଗୋଟେ ପୁରି ପକାଉଛି, ତାକୁ ଏମିତି ଟିକେ ଟିକେ ଦାବିଦେବା, ହେଲେ ସେ ଭଲ ଭାବରେ ଫୁଲିଯିବ। ସବୁତକ ପୁରି ମୁଁ ଛାଣି ଦେଇଛି, ଦେଖନ୍ତୁ କେତେ ଫୁଲା ଫୁଲା ହେଇଛି। ତା ସାଙ୍ଗରେ ଛୋଲେ ମସଲା ଯେଉଁ ଆମେ କରିଥିଲେ ତାକୁ ବାଢ଼ି ନେବା। ଛୋଲେ ସାଙ୍ଗରେ ପୁରି ହୋଇଗଲା। ବିନା ପିଆଜ ରସୁଣରେ ଛୋଲେ ମସଲା ମୁଁ କରିଛି। ଖାଆନ୍ତୁ, ସକାଳୁ ସକାଳୁ କରିକିରି ଏଇଟା ଖାଆନ୍ତୁ, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରେସିପିକୁ ଲାଇକ୍ ସେୟାର କରିବେ। ରହୁଛି, thank you.